ଯୁବକଙ୍କ ମୃତ୍ୟୁକୁ ନେଇ ରାସ୍ତା ଅବରୋଧ, ଯାତାୟାତ ଠପ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗାନ୍ଧୀ ଗ୍ରାମପଡ଼ା ଗୋବିନ୍ଦ ବଲ୍ଲଭ ନାୟକ 28 ବର୍ଷଙ୍କ ମୃତ୍ୟୁକୁ ନେଇ ଗୋବିନ୍ଦଙ୍କ ପରିବାର ଓ ଗ୍ରାମବାସୀ ଜୟପାଟଣା ମୋଟର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଯାତାୟାତ ଠପ୍ ରହିଛି। ସୂଚନା ଅନୁଯାୟୀ, ଗତକାଲି 10ଟା ସମୟରେ ଗୋବିନ୍ଦ ବଲ୍ଲଭ ଜୟପାଟଣା ଗ୍ରାମର ଶୁଭମ ଅଗ୍ରୱାଲ ସାଙ୍ଗରେ ସପିଂ କରିବା ପାଇଁ ଭବାନୀପାଟଣା ଯାଇଥିଲେ। କିନ୍ତୁ ରାତିର ମହିଚଲାରେ ଦୁର୍ଘଟଣା ହୋଇ ଭବାନୀପାଟଣା ହସ୍ପିଟାଲରେ ଗୋବିନ୍ଦ ବଲ୍ଲଭ ଭର୍ତ୍ତି କରାଯାଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ବୋଲି ଶୁଭମ ଗୋବିନ୍ଦ ବଲ୍ଲଭଙ୍କ ମାଙ୍କୁ କହିଥିଲେ। କିନ୍ତୁ ସକାଳେ ଗୋବିନ୍ଦ ବଲ୍ଲଭଙ୍କ ଭବାନୀପାଟଣା ହସ୍ପିଟାଲରେ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଶୁଣିବାକୁ ପାଇଥିଲେ। ଏବେ ବର୍ତ୍ତମାନ ପରିବାର ଲୋକେ ଗୋବିନ୍ଦ ବଲ୍ଲଭଙ୍କୁ ଡାକି ନେଇ ଶୁଭମ ଅଗ୍ରୱାଲ ମାରିଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମହିଚଲା ନିକଟରେ ଦୁର୍ଘଟଣା ଘଟିଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ କିଛି ଲୋକେ ଗୋବିନ୍ଦ ବଲ୍ଲଭଙ୍କୁ ନିସ୍ତୁକ ମାଡ଼ ମାରିଥିବା ବେଳେ ସେ ଅଚେତ ହେବା ପରେ 108 ଆମ୍ବୁଲାନ୍ସ ଯୋଗେ ଜୁନାଗଡ଼ ଓ ତାପରେ ଭବାନୀପାଟଣା ହସ୍ପିଟାଲକୁ ନେଇଥିବା ଶୁଣିବାକୁ ମିଳିଛି। ବର୍ତ୍ତମାନ ଭବାନୀପାଟଣାରେ ଶବ ବ୍ୟବଚ୍ଛେଦ ହୋଇ ମୃତଦେହ ଘରକୁ ଫେରୁଥିବା ବେଳେ ଅପରାଧୀଙ୍କୁ ତୁରନ୍ତ ଗିରଫ ସହ କ୍ଷତିପୂରଣ ଦାବି ନେଇ ଜୟପାଟଣା ମୋଟର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ଯାତାୟାତ ବନ୍ଦ ରହିଛି।
ଭାରତ ନାୟକ। କାଲି 10ଟା ବେଳେ ଶମ୍ଭୁ ଶୁଭମ ଅଗ୍ରୱାଲ ବୋଲିକିରି ଗୋଟେ ପିଲା, ତାର ସବୁବେଳେ ସ୍କୁଲ ପଢ଼ାପଢ଼ି କଲାବେଳେ ଠାରୁ ସେ ସାଙ୍ଗସାଥି, ସେ କାଲି 10ଟା ବେଳେ ସେ ପିଲାକେ ଡାକି ନେଲା ଭବାନୀପାଟଣା ଯିମା ବୋଲି। ଆରି ସେ ଭବାନୀପାଟଣାର କାମ ସରାଲେ କି କାଣା କଲେ, ମୁଇଁ କିଛି ନେଇ ଜାଣି। ଆରି ସେ ଘରକେ ଆଇଲା ବେଲେ କେନ୍ ପିଲା ଗୋଟେ ସନ୍ଧ୍ୟା କେତେବେଳେ ଆକ୍ସିଡେଣ୍ଟ ହେଲା, ସେ କଥା ତ ମୋକେ ଜଣା ନାହିଁ। ସେ ପିଲା ଯେତେବେଳେ ଝାଡ଼ା ଯାଇକରି ଫେରୁଥିଲା, ହେତ୍କି ବେଳେ ଆକ୍ସିଡେଣ୍ଟ ହେଲା ବୋଲିକରି ମୁଇଁ ଶୁଣବାକେ ପାଉଛେଁ। ଆକ୍ସିଡେଣ୍ଟ ଯେତେବେଳେ ହେଲା ବୋଲି କହିବାକେ ସେ ଗାଁର ସରପଞ୍ଚ ଆର୍ ତାଙ୍କର ସାନ ଭାଇ ହାପି ବେହେରା ବୋଲିକିରି ଏମାନେ ଗାଁବାସୀ ଲୋକକେ ଡାକିକିରି ମୋର୍ ପିଲାକେ ସେନେ ମର୍ଡ଼ର କରିଦେଇଛନ୍। ଆରି ଖାଲି ଆମକେ ନିନ୍ଦା ହେବା ବୋଲି ବାହାନା ଦେଖେଇକିରି ସେମାନେ ଜୁନାଗଡ଼ ହସ୍ପିଟାଲକେ ପଠେଇ ଦେଇଛନ୍। ମୁଇଁ କିନ୍ତୁ ଜୁନାଗଡ଼ ହସ୍ପିଟାଲ ବୋଇଲେ ଯେ ମୁଇଁ ନାଇଁ ପାରେ, ଭବାନୀପାଟଣା ନିଅ ବୋଇଲାକେ ଭବାନୀପାଟଣା ହସ୍ପିଟାଲରେ ନେଇକରି ପକାଯାଇଥିଲା। ଆର୍ ରାତିନେ ସେ ଶମ୍ଭୁ ଅଗ୍ରୱାଲକେ ଫୋନ୍ କରି କରି ପଚରା ହେଲା। ସେ କହିଲା ଯେ ଟିକେ ଅଧେ ଖଣ୍ଡିଆ ଖାବରା ହେଇଛେ, ବିଶେଷ କିଛି ସିରିୟସ୍ ନାଇଁ ସେ ବୋଲିକରି କହିଲା। କିନ୍ତୁ ସକାଳ ପାଇଲାକେ ଆମେ ଶୁଣିଲୁ ଯେ ନାଇଁ, ତମର ପିଲା ଜୀବନରେ ନାଇଁ ନା, ସେ ମରିଗଲା ନା ବୋଲିକରି ହସ୍ପିଟାଲ।
ଆଜି ଯେନ୍ ରାସ୍ତା ରୋକ କରିଛ, ରାସ୍ତା ରୋକ ଯେନ୍ କରିଛ, ସେଟା ତମର ଦାବି କାଣା?
ଆମର ଦାବି ହଉଛେ ଯେ ମଇଚଲା ସରପଞ୍ଚ ଆର୍ ତାର ଭାଇ ହାପି ବେହେରା ଆର୍ ଗ୍ରାମ ଯିଏ ଯିଏ ମାନେ ମାରିଛନ୍ ଗ୍ରାମବାସୀ ଲୋକ ସମସ୍ତଙ୍କେ ପୁଲିସ ହେଫାଜତରେ ଆଣିକିରି ତଦନ୍ତ କରାଯାଉ। ଆରୁ ଶମ୍ଭୁ ବେହେରାକେ ଶମ୍ଭୁ ଅଗ୍ରୱାଲକେ ତୁରନ୍ତ ଡକାଯାଉ। ଆର୍ ଯେନ୍ ପିଲାକେ ଆକ୍ସିଡେଣ୍ଟ କରାହେଇଥିଲା, ସେ ପିଲାକେ ବି ଡକାଯାଉ। ଆର୍ ଏଥିରେ ସତ୍ୟାସତ୍ୟ ଘଟଣା ବାହାର କରି କରି ସେମାନକେ ଉଚିତ ଦଣ୍ଡରେ ଦଣ୍ଡିତ କରାଯାଉ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।